ମନରେଗା କାମରେ ମହାଦୁର୍ନୀତି, ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବଳା ପଞ୍ଚାୟତର ଛଣବଗଡ଼ ଗ୍ରାମରେ, ଯାହାକି ଆମେ ବର୍ତ୍ତମାନ ଦେଖିପାରୁଛେ ଛଣବଗଡ଼ ଗ୍ରାମରେ ଯୋଉ ଠାକୁରାଣୀ ବନ୍ଧ ଅଛି, ସେଠିରେ କାମ ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ଟଙ୍କା ହଡପ ହୋଇଛି। ଏମିତି ଏକ ସାଂଘାତିକ ଆଣିଛନ୍ତି ଯୋଉ ଗ୍ରାମବାସୀ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ମହିଳା ଅଛନ୍ତି, ସେ ଗ୍ରାମର ଆମେ ଆଲୋଚନା କରିବା। ମା, କଣ କହିବେ, ଆପଣଙ୍କ ଗ୍ରାମରେ ଯୋଉ ବନ୍ଧ ଅଛି, କାମ ନ ହୋଇ ଟଙ୍କା ହଡପ ହେଇଛି, ଏମିତି ଅଭିଯୋଗ ଆସିଛି, କଣ କହିବେ ୟା ଉପରେ?
ଆଜ୍ଞା, ଆମକୁ ସେ ଟଙ୍କା ମିଳିନି। ଆମେ କଣ କାମ ହେଇଛି ବୋଲି ଜାଣିନୁ ଆଜ୍ଞା। ସେ ପଇସା କିଏ ସରପଞ୍ଚ ଆଉ କୁଜି ନେତା ଖାଇଥିଲେ, ଆମେ ଏତିକି ଭାବୁଛୁ ନା ଆଜ୍ଞା। ଆମକୁ କିଛି କାମ ପଇସା ମିଳିନି କି ଆମେ ଏଠି କାମ କରିଥିନୁ।
ଏଠି କାମ କରିବାକୁ ଆସିଥିଲେ? ଆପଣ କାମ କରିବାକୁ ଆସିଥିଲେ?
ନା, ଆମେ ଏଠି କାମ କରିବାକୁ ଆସିନା ସାର୍।
ଆପଣଙ୍କ ପଇସା ଖାଇଛି କିଏ?
ସରପଞ୍ଚ ଖାଇଥିବେ, ନହେଲେ ତାଙ୍କ କୁଜି ନେତା ଖାଇଥିବେ, ଆମେ ମାନେ ଖାଇନୁ।
ଦେଖୁଥିଲେ, ଶୁଣୁଥିଲେ, ଯୋଉ ମା ଜଣେ କହୁଥିଲେ ତାଙ୍କେ ବିଲକୁଲ ଏଠି କାମ ବି କରିନାହାନ୍ତି, କିନ୍ତୁ ବନ୍ଧରେ ମାଟି ଟୋପିଏ ବି ବାହାର ହେଇନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହଡପ ହେଇଛି। ଆଉ ଜଣେ ସେ ଯୋଉ ଗ୍ରାମର ମହିଳା ଅଛନ୍ତି ଆମ ପାଖରେ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମା, କଣ କହିବେ, ଆପଣ ବନ୍ଧକୁ କାମ କରିବାକୁ ଆସିଥିଲେ, ଏ ଯୋଉ ଠାକୁରାଣୀ ବନ୍ଧକୁ?
ନାଇଁ।
ତ ବନ୍ଧର କାମ ହେଇନି, ଆପଣଙ୍କ ଏ ବନ୍ଧର ବିଲ୍ ହେଇଛି ଜାଣିଛନ୍ତି?
ନାଇଁ ତ, କିଛି ବି କାମ ହେଇନି, କିନ୍ତୁ ବିଲ୍ ବି ହେଇନି, ଆମେ ଜାଣିନୁ ସେ ବିଷୟରେ।
କିଏ ବିଲ୍ କରିଛନ୍ତି ଜାଣିଛନ୍ତି?
ସେଇଟା ହେଇଥିବେ ସରପଞ୍ଚ କି ସମିତି ସଭ୍ୟ କୋଉମାନେ ହେଇଥିବେ ଆଉ, କିନ୍ତୁ ଆମେ ଜାଣିନୁ ବିଲ୍ ହେଇଛି ବୋଲି।
ଦେଖୁଥିଲେ ତ ପ୍ରକୃତରେ ଏ ଯୋଉ ମନରେଗା କାମରେ ଯୋଉ ଦୁର୍ନୀତି ତ ଦୁର୍ନୀତି, ମହାଦୁର୍ନୀତି କହିଲେ ହବନି। ଯୋଉ ଗରିବ ମାନଙ୍କ ପେଟକୁ ଯୋଉ ନାତ ମାରି ସେମାନେ ମନରେଗା କାମରେ ସେମାନଙ୍କ ପେଟରେ ନାତ ମାରିଛନ୍ତି। ଏମିତି ଆମ ପାଖରେ ଅଛନ୍ତି ସେ ଯୋଉ ଗ୍ରାମର କିଛି ବି ପୁରୁଷ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କଣ କହିବେ ଭାଇ, ଯୋଉ ବର୍ତ୍ତମାନ ଆପଣଙ୍କ ଯୋଉ ବନ୍ଧରେ ଯୋଉ କାମ ଫାମ ହେଇଥିଲା ନା ଏମିତି ପଇସା ହଡପ କରିଛନ୍ତି?
ସାର୍, ଆମେ ଜାଣିବାର ଏବେ ଆସିକି 25 ବର୍ଷ ହେଲାନି, ଆମେ କିଛି ଜାଣିନୁ ଆଜ୍ଞା। ସବୁ ପଇସା ଉଠେଇ ଖାଇ ଦେଇଛନ୍ତି।
ଆପଣ କାମ ଆସିଥିଲେ ଏଠି?
ନାଇଁ, ଆମେ ଜାଣିନୁ ଆଜ୍ଞା।
ଦେଖୁଥିଲେ, ଆଉ ଜଣେ ବି ବାପା ଅଛନ୍ତି, ଆମେ ତାଙ୍କ ସିଧାସଳଖ ପଚାରିବା। ବାପା, କଣ କହିବେ, ଯୋଉ ଏଇଠି ଯୋଉ ବନ୍ଧ ଅଛି, ଏ ବନ୍ଧକୁ କାମ କରିବାକୁ ଆସିଥିଲେ?
ନାଇଁ ଆଜ୍ଞା, ଆସିନାହାନ୍ତି।
କାମକୁ ଆସିନାହାନ୍ତି?
ନା।
ତ ଆପଣଙ୍କର ବନ୍ଧର ପଇସା କିଏ ନେଇଛି ବୋଲି କହୁଛନ୍ତି?
ସରପଞ୍ଚ, ସମିତି ସଭ୍ୟ ଅଛି।
ଧନ୍ୟବାଦ। ଦେଖୁଥିଲେ ଯୋଉ ଏହା ଯୋଉ ପ୍ରକୃତରେ ଏ ଯୋଉ ଟଙ୍କା ହଡପ ହେଇଛି ନା କୋଉ ଜାଗାରେ ଅଟକିଛି, କଣ ହେଇଛି, ପ୍ରକୃତ ସ୍ଥାନୀୟ ପ୍ରଶାସନ, ବିଡିଓ ମହୋଦୟ ଏହା ଯଦି ତଦନ୍ତ କରି ସାପେକ୍ଷ କରିବେ, ପ୍ରକୃତ ଯୋଉ ଖାଇଥିବା ଲୋକର ତଥ୍ୟ ବାହାରି ପାରିବ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।